ଦେଖନ୍ତୁ, ଏଇଟା ହେଉଛି ହାଫ୍ ସଟଲ୍ ସିଲେଇ ମେସିନ୍। ଆଜି ଆପଣମାନେ କ'ଣ କ'ଣ ଶିଖିବେ ମୁଁ କହିଦେଉଛି। ଏ ସୂତା ଲଗେଇବାର ଠିକ୍ ଉପାୟ ଜାଣିବେ, ଲଗେଇବାର ତରିକା କହିବି, ଯେମିତି କେଉଁ ଜାଗାରେ ଲାଗି ଲାଗି ଛୁଞ୍ଚି ପର୍ଯ୍ୟନ୍ତ ଯିବ। ତାପରେ ସୂତାଟା କେତେ ଟାଇଟ୍ ବା କେତେ ଲୁଜ୍ ରଖିଲେ କପଡ଼ାରେ ସିଲେଇଟା ଠିକ୍ ପଡ଼ିବ, ସେଇଟା ବି କହିବି। ସୂତାଟା କେତେ ଟାଇଟ୍ ବା କେତେ ଲୁଜ୍ ରହିବ କେମିତି ଜାଣିବେ, ଜାଣିବା ପାଇଁ ବି ଉପାୟ କହିବି। ସୂତାଟା କେମିତି ଲଗେଇଲେ ଠିକ୍ ଚାଲିବ ମେସିନ୍, କପଡ଼ାରେ ଠିକ୍ ସିଲେଇ ପଡ଼ିବ ଆଉ ସୂତା ବି ଛିଡ଼େଇବନି, ସେ ସବୁ କହିବି। ତାପରେ କପଡ଼ାରେ ସିଲେଇ ପକେଇକି ବି ଦେଖେଇବି ସିଲେଇ କେମିତି ପଡ଼ୁଛି। ଏସବୁ କିଛି ଆଜି ଏ ଗୋଟେ ଭିଡ଼ିଓରେ ଶିଖିବେ। ତ ଆପଣମାନେ ଖାଲି ଗୋଟେ କାମ କରନ୍ତୁ, ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ନାଁ ହେଲା NS secret tips. ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସୂତା ଲଗାଇବା ପାଇଁ ପ୍ରଥମେ କ'ଣ କରିବେ? ସୂତାଟା ପ୍ରଥମେ ଏଠି ଲାଗିଲା, ଏଇଟା ଏଠି ଲାଗିଲା। ଏଥିରେ କେମିତି ଲଗେଇବା, ଏଥିରେ ତ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି, ତ ମୁଁ ଏଇଟା ନେଇଛି। ଏଥିରେ ମୁଁ ଆପଣମାନଙ୍କୁ ଠିକ୍ସେ ଦେଖେଇଦେବି ଏଥିରେ କେମିତି ଲାଗିବ। ଦେଖନ୍ତୁ, ଏଇଟା ଏମିତି ରହିବ, ଏଇଟା ଏମିତି ରହେ। ତ ଏଥିରେ ମୁଁ ଏଇଥିରେ ଲଗେଇ ଦେଖେଇ ଦେଉଛି କେମିତି ଲାଗିବ ସୂତାଟା। ଏଥିରେ ଯେମିତି ମୁଁ ଲଗେଇ ଦେଖିବି, ଏଥିରେ ସେମିତି ଲଗେଇବେ। ଦେଖନ୍ତୁ, ପ୍ରଥମେ ଏଥିରେ ଲାଗିଲା, ଏଥିରେ ଲାଗିଲା। ତାପରେ କ'ଣ କରିବେ? ତାପରେ ଯେଉଁ ଗିନି ଦୁଇଟା ଅଛି, ୟାକୁ ଆମେ ଗିନି କହୁଛୁ, ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରିକି ଜଣାଇବେ। ଏ ଯେଉଁ ଗିନି ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ, ଏ ଦୁଇଟା, ଏ ମଝିରେ ଯେଉଁ ଗ୍ୟାପ୍ ଅଛି, ଏଠି ଲାଗିଲା ପରେ, ଏଠି ସୂତାଟା ଲାଗିଲା ପରେ ଏଠି ଲଗେଇବେ। ତ ଦେଖନ୍ତୁ, ଏଠି ଏମିତି ଲଗେଇବେ, ଯେଉଁ ମଝିରେ ଗ୍ୟାପ୍ ଅଛି ଏମିତି ଲାଗିବ, ଏମିତି ଲାଗିଲା। ତାପରେ ଏମିତି ପୁରା ବୁଲେଇକି ଆଣିବେ। ବୁଲେଇକି ଦେଖନ୍ତୁ, ମୁଁ ଯେମିତି ଦେଖେଇ ଦେଉଛି, ଏମିତି ତଳ ପଟେ ନେଲେ, ତାପରେ ରଡ଼ର ଉପରକୁ ଆଣିବେ। ଉପରକୁ ଆଣିଲେ ଏଇଟା କେମିତି ଏମିତି ଆସିକି ୟା ଦେହରୁ ଆସିକି ଏଥିରେ ଗିନିରେ ଲାଗିଲା, ଗିନିରେ ଏମିତି ବୁଲିଲା, ବୁଲିକି ଏ ରଡ଼ର ତଳ ପଟେ ଆଇଲା, ତଳ ପଟେ ଆସିକି ପୁଣି ଉପରକୁ ଗଲା, ଦେଖିଲେ ତ? ତାପରେ ଏଥିରେ ଲାଗିବ। ଏଥିରେ ଯେମିତି ଦେଖିଲେ ଜାଣିଲେ, ଏଥିରେ ସେମିତି ଲଗେଇବେ। ମୁଁ ଏଥିରୁ ଖୋଲି ଦେଉଛି ଏବେ। ଯଦି ଥରକେ ଜାଣିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ଦୁଇଥର ଦେଖିବେ, ତାହେଲେ ଠିକ୍ସେ ଜାଣିପାରିବେ। ଏମିତି ଯେମିତି ମୁଁ ଲଗେଇଲି ସେମିତି ଲଗେଇବେ। ଏବେ ମୁଁ ଏଇଟା ଖୋଲି ଦେଉଛି, ଖୋଲିଦେଲି। ଏବେ ଏଥିରେ ମୁଁ ଲଗେଇ ଦେଖେଇବି। ସେଥିରେ ଯେମିତି ଲଗେଇଥିଲି, ଏଥିରେ ସେମିତି ମୁଁ ଲଗାଉଛି। ଦେଖନ୍ତୁ, ଏମିତି ଏଥିରେ ବୁଲେଇକି ଆଣିଲି, ରଡ଼ର ତଳେ ଆଣିଲି, ପୁଣି ଉପରକୁ ନେଲି। ତାପରେ ଏଥିରେ ଲଗେଇବି। ୟାର ଯେଉଁ ଏଇଟା, ଏ ଯେଉଁ ପାର୍ଟଟା ଅଛି, ଏଟାକୁ ଟିଟେଲ୍ କହନ୍ତି, ଟିଟେଲ୍ କହନ୍ତି। ଆପଣମାନେ କ'ଣ କହୁଛନ୍ତି ସେଇଟା ବି କମେଣ୍ଟ କରି ଜଣାଇବେ। ଆମର ଏପଟେ ଏଟାକୁ ଟିଟେଲ୍ କହୁଛନ୍ତି। ଏ ହୋଲ୍ରେ ସୂତାଟାକୁ ଗଳେଇବି। ଇଏ ହେଲା ଥାର୍ଡ଼। ଏଠି ପ୍ରଥମେ ଲଗେଇଲେ, ଏଠି ସେକେଣ୍ଡ ଲଗେଇଲେ, ଏଠି ଥାର୍ଡ଼ ଲଗେଇଲେ। ତାପରେ ଏହା ଯେଉଁ ଏଠି ଗୋଟେ ପାର୍ଟ ଅଛି, ଏଥିରେ ଲଗେଇବେ। ଏଥିରେ ବାସ୍ ଏମିତି ଗଳି ପଳେଇ ଆସିବ। ଏଠି ଗୋଟେ ଗ୍ୟାପ୍ ଅଛି, ଏଥିରେ ଏମିତି ସୂତାଟାକୁ ଗଳେଇ ଦେଲେ ପଳେଇ ଆସିବ ୟା ଭିତରକୁ। ତାପରେ ଏଠି ହେଇଗଲା, ଏମିତି ଲଗେଇଲେ। ତାପରେ ଏବେ ଛୁଞ୍ଚିରେ ଲଗେଇବେ। ଏଠି ବି ଗୋଟେ ପାର୍ଟ ଥାଏ, ଏଠି ଆମର ଏଇଟା ନାହିଁ। ଏଠି ଗୋଟେ ପାର୍ଟ ଥାଏ ଯେଉଁଥିରେ କି ସୂତା ଗଳିଆ ହୁଏ, ଏଠି ଗୋଟେ ଥାଏ। ତାପରେ ଏଥିରେ ଗଳି ସାରିଲା ପରେ ଛୁଞ୍ଚିରେ ଗଳିଆ ହୁଏ। ତ ଏଇଟା ଆମର ନାହିଁ। ଏବେ ମୁଁ କହିଦେଉଛି ସୂତାଟା କେତେ ଟାଇଟ୍ କିମ୍ବା କେତେ ଲୁଜ୍ ରଖିବେ, ରଖିବା ଦ୍ୱାରା ସିଲେଇଟା ଠିକ୍ ପଡ଼ିବ, ସୂତା ବି ଛିଡ଼େଇବନି, କପଡ଼ା ବି ଠିକ୍ ଚାଲିବ, ସବୁ ଠିକ୍ ହେବ। ମୁଁ କହିଦେଉଛି। ଏବେ ଦେଖନ୍ତୁ, ଏଇଟା ଏତିକି ଟାଇଟ୍ ରଖିବା ଦରକାର ଯେ ଆପଣମାନେ ଯଦି ଦୁଇଟା ଆଙ୍ଗୁଠିରେ ଏମିତି ଚିପିକି ସୂତାଟାକୁ ଭିଡ଼ୁଛନ୍ତି, ତାହେଲେ ଇଏ ଆରାମରେ ଆସିବ। ଟିକେ ଚିପିବାକୁ ପଡ଼ିବ, ବେଶୀ ଜୋର ନୁହଁ, ମିଡ଼ିୟମ୍ ଚିପିବାକୁ ପଡ଼ିବ। ମିଡ଼ିୟମ୍ ଚିପିଲେ ସୂତାଟା ଆସିବ। ଯଦି ହାଲକେଇକି ଧରିକି ଭିଡ଼ୁଛନ୍ତି, ଆସିବନି ସୂତାଟା, ଆସିବନି, କାହିଁକିନା ହାତରୁ ଖସିବ। ତାମାନେ ଏଇଟା ଠିକ୍ ଅଛି। ଆଉ ଯଦି ମିଡ଼ିୟମ୍ ଟିକେ ଟିକେ ଚିପିକି ରଖିକି ଭିଡ଼ୁଛନ୍ତି, ଆରାମରେ ଆଉଛି ସୂତାଟା, ତାମାନେ ଏଇଟା ଠିକ୍ ଅଛି। ଏତିକି ଏମିତିରେ ଏମିତି ଯଦି ସୂତାଟା ଆଉଥିବ, ଯିବା ଆସିବା କରୁଥିବ, ତାହେଲେ ଜାଣିବେ ଯେ ଏଇଟା ଠିକ୍ ଅଛି, ଯେତିକି ଟାଇଟ୍ ଅଛି ଠିକ୍ ଟାଇଟ୍ ଅଛି। ଏବେ ମୁଁ ଟିକେ ଜୁମ୍ କରିଦେଇଛି ଆପଣମାନେ ଭଲସେ ଜାଣିବା ପାଇଁ। ଏବେ ମୁଁ ସୂତାଟା ଛୁଞ୍ଚିରେ କେମିତି ଠିକ୍ସେ ଲଗେଇ ପାରିବେ ସେଇଟା କହିଦେଉଛି। ଦେଖନ୍ତୁ, ଯେତେବେଳେ ଦେଖିବେ ସୂତାଟା ଏମିତି ଉଲୁରି ଥିବ, ମୁହଁଟା, ଏ ମୁହଁଟା ଉଲୁରା ହେଇକି ଥିବ, ଉଲୁରିକି ଥିବ, ମାନେ ମୋଟା ହେଇକି ଯାଇଥିବ। ଯେତେବେଳେ ସୂତାର ମୁହଁଟା ଉଲୁରିକି ଥିବ, ଏ ମୁଣ୍ଡଟା, ତ ଆପଣମାନେ ଯେତେ ଗଳେଇବାକୁ ଚେଷ୍ଟା କଲେ ଗଳେଇ ପାରିବେନି। ଛୁଞ୍ଚିରେ ଯେତେ ଗଳେଇବାକୁ ଚେଷ୍ଟା କଲେ ଇଏ ଗଳିବନି, କେବେ ବି ଗଳିବନି। ତ ଆପଣମାନେ କ'ଣ କରିବେ, ଏଇଟା ତ ସମସ୍ତେ ଜାଣିଥିବେ, ତଥାପି ଜଣେ ଜଣେ ଅଛନ୍ତି ଜାଣିନଥିବେ, ମୁଁ କହିଦେଉଛି। ଏଟାକୁ କ'ଣ କରିବେ ନା କାଟିଦେବେ ଟିକେ ନାକୁ, ଟିକେ ନାକୁ କାଟିଦେଲେ ଯେଉଁ ଉଲୁରିକି ଥିଲା, ଉଲୁରା ଜାଗାଟା କଟିଗଲା। ଯେଉଁ ଉଲୁରା ଥିଲା କାଟିଦେଲା ପରେ ଏ ସୂତାଟା ମୁହଁଟା ପ୍ଲେନ୍ ହେଇଗଲା। ତ ଏଥିରେ ଛୁଞ୍ଚିରେ ଆରାମରେ ଗଳିଯିବ। ଦେଖନ୍ତୁ, ଥରକେ ଗଳିଗଲା। ଏମିତି କରିକି ଆପଣମାନେ ସହଜରେ ଛୁଞ୍ଚିରେ ସୂତା ଲଗାଇ ପାରିବେ। ଯଦି ଛୁଞ୍ଚିରେ ସୂତା ଗଳେଇବା ପାଇଁ ଅଲଗା ଅଲଗା ଆଉ କିଛି ଟ୍ରିକ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଦେଖନ୍ତୁ, ତଳକୁ ଯେତେବେଳେ ଛୁଞ୍ଚି ଯିବ, ତାପରେ ଉପରକୁ ଆସିବ, ଏ ତଳ ସୂତାଟା ଏକାଥରକେ ଉଠେଇକି ଆସିବା ଆଣିବା ଦରକାର। ଦେଖନ୍ତୁ, ଏକାଥରକେ ଉଠେଇକି ଆଣିଲା, ତାମାନେ ଠିକ୍ ଅଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ସୂତା ରହିଲା, ଏ ଦୁଇଟା ସୂତା ପୁରା ପଛକୁ ଛାଡ଼ିଦେବେ। ମେସିନ୍ଟା ପଛପଟକୁ ଛାଡ଼ିଦେବେ। ପଛପଟକୁ ଛାଡ଼ିଦେଲେ କ'ଣ ହେବ ନା ଆଉ ଏ ଛନ୍ଦି ହେବନି, ଏ ସାଇଜ୍ରେ କପଡ଼ାରେ ସିଲେଇ ପଡ଼ିବ। ଏବେ ମୁଁ ସିଲେଇ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ସିଲେଇ କରିକି ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସିଲେଇ ପଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ସିଲେଇ ପଡ଼ିଲା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଉପର ସିଲେଇଟା କେତେ ଭଲ ପଡ଼ିଲା, ତଳ ସିଲେଇଟା ବି ବଢ଼ିଆ ପଡ଼ିଛି। ଦେଖନ୍ତୁ, ତଳ ସିଲେଇଟା ଭଲ ପଡ଼ିଛି, ସିଲେଇ ପୁରା ବଢ଼ିଆ ପଡ଼ିଲା। ତ ଆପଣମାନେ ଏମିତି ସୂତା ଲଗାଇଲେ ସିଲେଇଟା ଏମିତି ଭଲ ପଡ଼ିବ। ଏଇ ଉପାୟରେ ସୂତା ଲଗାଇବେ, ଏତିକି ଟାଇଟ୍ ରଖିବେ ସୂତାକୁ, ତାହେଲେ ସିଲେଇଟା ଏମିତି ଭଲ ପଡ଼ିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଲା କିମ୍ବା ସିଲେଇ ମେସିନ୍ ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ମୋର ଆଉ ଗୋଟେ ଭିଡ଼ିଓ ଅଛି ଦାନ୍ତିର, ମୁଁ ଏମିତି ଦୁଇଟା ସେଟିଂ ବତେଇଛି, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ଏ ଭିଡ଼ିଓଟା ଦେଖି ସାରିଲା ପରେ ଯାଇକି ଦେଖିଦେବେ। ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏଇ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲରେ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ମୋର ଆଉ ଗୋଟେ ଆଇଡ଼ି ଅଛି ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍, ଆଇଡ଼ି ନାଁ ହେଉଛି ମିଷ୍ଟର ଫିଟର। ତ ସେଥିରେ ବି ଯାଇ ଦେଖନ୍ତୁ, ସେଥିରେ ବି ଆପଣମାନଙ୍କୁ କିଛି ନୂଆ ଶିଖିବାକୁ ମିଳିବ। ଯାଇକି ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଯେଉଁ ସ୍କ୍ରିନ୍ ଉପରେ ଭିଡ଼ିଓଟି ଦେଖୁଛନ୍ତି, ସେଇଟା ଦେଖିନିଅନ୍ତୁ। ସେଥିରେ ଆପଣମାନଙ୍କୁ ସିଲେଇ ମେସିନ୍ରେ କେମିତି ଫୁଲ୍ ଅଏଲିଂ କରିବା ସେଇଟା ଶିଖିବାକୁ ମିଳିବ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ ଗୋଟେ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।